ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ଦେଖନ୍ତୁ, ଆଜି ମୁଁ ଏକ ନୂଆ ଭ୍ୟାକେନ୍ସିର ଅପଡ଼େଟ୍ ନେଇକିନା ଆସିଯାଇଛି, ଯେଉଁଟାକି ରହୁଛି ସ୍ୱାସ୍ଥ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଅନୁଗୁଳ ରିକ୍ରୁଟମେଣ୍ଟ ତରଫରୁ 2025ର ଆପ୍ଲାଏ ଅଫଲାଇନ୍ ଫର୍ 21 MAO, manager, health staff post। ତ ଦେଖନ୍ତୁ, ସର୍ଟ ଇନଫର୍ମେସନ୍ଟି ଆସିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଅନୁଗୁଳ recruitment 2025 notification has been release under NHM Odisha for 21 contractual vacancies including MAO, SNCU, Junior Hospital Manager, Pediatrician ଆଉ RBSK MO, staff nurse, ANM, paramedical, sorry, pharmacist and other posts eligible NHM contractual employees. ତ can apply offline on before January 5 ତାରିଖ 2026। ଆପଣଙ୍କୁ ଜାନୁଆରୀ 5 2026ର 5ଟା ପୂର୍ବରୁ ସେମାନଙ୍କ ପାଖକୁ ଆପଣଙ୍କର ମାନେ ଇଏଟା ପହଞ୍ଚି ଯାଇଥିବା ଦରକାର, ମାନେ ଆପଣଙ୍କ ଫର୍ମଟି। ତ this requirement is good opportunity for candidate looking for Odisha Health Department job, NHM Odisha recruitment and Angul district government job। ତ ଅର୍ଗାନାଇଜେସନ୍ ନେମ୍ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, NHM Odisha. Post name ରହୁଛି MAO, Junior Hospital Manager, nurse and others। ତ ଟୋଟାଲ୍ ଭ୍ୟାକେନ୍ସି ରହୁଛି 21ଟି। ଜବ୍ ଲୋକେସନ୍ ରହୁଛି ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଅନଲାଇନ୍ ମୋଡ଼୍ ରହୁଛି, ସରି, ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍ ରହୁଛି। ଆଡ଼ଭର୍ଟାଇଜମେଣ୍ଟ ରହୁଛି ଡିସେମ୍ବର 16 ତାରିଖରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ରହିଛି ଜାନୁଆରୀ 5। ତ ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି angul.odisha.gov.in। ତ ଦେଖନ୍ତୁ, ପୋଷ୍ଟ କ'ଣ କ'ଣ ରହିଛି। MAO SNCU ପାଇଁ ଗୋଟିଏ ପୋଷ୍ଟ, MAO NPCDS ପାଇଁ ଗୋଟିଏ ପୋଷ୍ଟ, ପେଡ଼ିଆଟ୍ରିସିଆନ୍ ପାଇଁ ଗୋଟିଏ ପୋଷ୍ଟ, RBSK medical officer ପାଇଁ ଆଠଟି ପୋଷ୍ଟ, ଜୁନିୟର ହସ୍ପିଟାଲ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ, ଫିଜିଓଥେରାପିଷ୍ଟ ନର୍ସ ପାଇଁ ଗୋଟିଏ ପୋଷ୍ଟ, VBDTS ପାଇଁ ଗୋଟିଏ ପୋଷ୍ଟ, ସୋସିଆଲ ୱାର୍କର ପାଇଁ ଗୋଟିଏ post, data assistant cum accountant ପାଇଁ ଦୁଇଟି ପୋଷ୍ଟ, ତ ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଗୋଟିଏ ପୋଷ୍ଟ, RBSK pharmacist ପାଇଁ ଗୋଟିଏ post, RBSK staff nurse ANM ପାଇଁ ଦୁଇଟି ପୋଷ୍ଟ। ଟୋଟାଲ୍ ରହିଛି 21ଟି ପୋଷ୍ଟ। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଦେଖନ୍ତୁ। Eligibility as per OSH O FW Society NHM Odisha norms। ତ only contractual employees currently working under NHM in the same post on in other district are eligible. Mandatory document ରହୁଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଆଉ ମାନେ ତା'ର ରହୁଛି continuation certificate for unit NHM ସର୍ଭିସର issued by CDM and PHO cum DMD। ତ ଏଇଟା ଥିଲା, ଏଇଟା ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହିବ, ତ ପରଫର୍ମାନ୍ସ ଆପ୍ରେଜାଲ୍ ରହିବ। ତ ଆପ୍ଲିକେସନ୍ ଫର୍ the post ମାନେ କ'ଣ କ'ଣ, କେମିତି କ'ଣ କରିବାକୁ ପଡ଼ିବ, ସେଇଟା ମୁଁ କହୁଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ରହୁଛି ତା'ର ନୋଟିଫିକେସନ୍ PDF। ତ ଏଇଟା ରହୁଛି ମୁଁ ମାନେ ଏଇଟା ତା'ର ରହୁଛି ଏଇଠି ତା'ର ଆପ୍ଲିକେସନ୍ ଫର୍ମାଟ୍ଟି। ତ ଏଇଟା application form in the in house contractual employees for NHM working in the same post under OSH and FW Society in other district that is to be posted to Angul district। ତ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କୁ ଫିଲ୍ଅପ୍ କରିକିନା ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଆପଣ କ୍ୱାଲିଫିକେସନ୍ ଯଦି ଅଛି, ତ ଆପଣ ନିହାତି ଆବେଦନ କରନ୍ତୁ। ତ ଏଇଟା ଥିଲା ତା'ର ନୋଟିଫିକେସନ୍। ତ ରହୁଛି, ଜୟ ଜଗନ୍ନାଥ।